ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ହେବ ନୋ ପାର୍କିଂ ଜୋନ୍। 75 ମିଟର ସୁରକ୍ଷା ଜୋନ୍ ହେବ ନୋ ପାର୍କିଂ ଜୋନ୍। ଉତ୍ତର ଦ୍ୱାରଠାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏବଂ ଗ୍ରାଣ୍ଡ ସେଣ୍ଟରଠାରୁ ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ଅଞ୍ଚଳରେ କୌଣସି ପ୍ରକାର ଗାଡ଼ି ପାର୍କିଂ ହୋଇପାରିବ ନାହିଁ। କୌଣସି ଉଠା କିମ୍ବା ଠେଲା ଗାଡ଼ି ବ୍ୟବସାୟୀ ଏଠାରେ ବସିପାରିବେ ନାହିଁ। ଏଥିପାଇଁ ପୋଲିସ ଏବଂ ପୌର ସଂସ୍ଥା ପକ୍ଷରୁ ମିଳିତ ନିଷ୍ପତ୍ତି ନିଆଯାଇଛି। ପୌର ସଂସ୍ଥା ପକ୍ଷରୁ ଏହି ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ରେଗୁଲାର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି। ଆମେ ରେଗୁଲାରଲି ଇନସ୍योर କରୁଛୁ କି ଷ୍ଟ୍ରିଟ୍ ଭେଣ୍ଡିଂ ଫ୍ରି କରିବା ପାଇଁ, ଇଲିଗାଲ ପାର୍କିଂକୁ ହଟାଇବା ପାଇଁ। ତ ସେଇ ଲାଇଟ୍ରେ ଆମେ ତାକୁ ଇଣ୍ଟେନ୍ସିଫାଏ ବର୍ତ୍ତମାନ କରିବୁ। ସିସିକୁ ଆମେ କହିଛୁ କି ସେମାନେ ରେଗୁଲାରଲି ଯାହା ବି ଦୋଳ ଭର୍ତ୍ତି ହେଇଯାଉଛି ତାକୁ ରେଗୁଲାର ବେସିସ୍ରେ ସଫା କରିବେ और ଇନସ୍योर କରିବେ କି ଯେମିତି ତାର ସୌନ୍ଦର୍ଯ୍ୟକରଣ ହେଇଥିଲା ସେମିତି କଣ୍ଟିନ୍ୟୁ କରିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଷଡ଼େନ୍ଦ୍ର, ଟିକେ ସହଜ ଭାଷାରେ ଆମ ଦର୍ଶକଙ୍କୁ ଆପଣ ଟିକେ ବୁଝେଇ ଦିଅନ୍ତୁ ଯେ ପୁରୀ ପୋଲିସ ଏବଂ ପୌର ସଂସ୍ଥା ପକ୍ଷରୁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ ପ୍ରବୀଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ପୁରୀ ପୌରପାଳିକା ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ଆପଣ ଜାଣିଛନ୍ତି ଯେଉଁ ଶ୍ରୀମନ୍ଦିର 75 ମିଟର ଯେଉଁ ସୁରକ୍ଷା ଜୋନ୍ ରହିଛି, ପୂର୍ବରୁ ମଧ୍ୟ ଅନେକ ଥର ନିଷ୍ପତ୍ତି ନିଆଯାଇଥିଲା ଏହି ଅଞ୍ଚଳକୁ no parking no begging zone କରିବା ପାଇଁ। ଯଦିଓ ନୋ ବେଗିଂ ଜୋନ୍ ଅର୍ଥାତ୍ ଭିକାରୀ ମୁକ୍ତ ଅଞ୍ଚଳ କରାଯାଇ ସାରିଛି ଏବଂ ବର୍ତ୍ତମାନ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ପୌର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ, ସମ୍ପୂର୍ଣ୍ଣ ଭାବରେ 75 ମିଟର ସୁରକ୍ଷା ଜୋନ୍କୁ ନୋ ପାର୍କିଂ ଜୋନ୍ କରାଯିବ। ଆମେ କିଛି ଦୃଶ୍ୟ ଦେଖାଇ ନେବା ଆପଣଙ୍କୁ। କହିବା ପାଇଁ ଚାହିଁବି ପ୍ରବୀଣ, ସାଧାରଣ ଲୋକଟିଏ ଯଦି ପୁରୀ ଆସୁଛି, ଆପଣ ଦେଖୁଥିବେ ଇଏ ଯେଉଁ ବ୍ୟାରିକେଡ୍ କରାଯାଇଛି, ଏ ବ୍ୟାରିକେଡ୍ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ। ଏଇଠାରେ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ରେ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି। ତେଣୁ ଉତ୍ତର ଦ୍ୱାର ବାଟେ ଯେହେତୁ ପ୍ରସ୍ଥାନ କରୁଛନ୍ତି, ସେ ଅଞ୍ଚଳରେ ବହୁତ ଭିଡ଼ ହେଉଛି, ଟ୍ରାଫିକ୍ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଏହି କାରଣରୁ ଯେଉଁ ନୂଆ ନିଷ୍ପତ୍ତି ନିଆଯାଇଛି, ସେ ଶ୍ରୀମନ୍ଦିର ଉତ୍ତର ଦ୍ୱାରଠାରୁ ଏଇ ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି, ଇଏ ହେଉଛି ଶ୍ରୀନହର ସମ୍ମୁଖ ବ୍ୟାରିକେଡ୍, ଏହି ଅଞ୍ଚଳ ପର୍ଯ୍ୟନ୍ତ ଏବଂ ଠିକ୍ ଭାବରେ ଗ୍ରାଣ୍ଡ ସେଣ୍ଟର ଯେଉଁ ରହିଛି, ଗ୍ରାଣ୍ଡ ସେଣ୍ଟର ଠାରୁ ଆରମ୍ଭ କରି ଜଗା ବଳିଆ ଲଜ୍ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପାର୍କିଂ ମୁକ୍ତ କରାଯିବ। କୌଣସି ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଏହି ଅଞ୍ଚଳରେ ପାର୍କିଂ କରିବ ନାହିଁ। କୌଣସି ଉଠା ଦୋକାନୀ ବା ଠେଲା ଗାଡ଼ି ଏଠାରେ ବ୍ୟବସାୟ କରିପାରିବେ ନାହିଁ। ଏ ନେଇକରି ପୌରପାଳିକା ପକ୍ଷରୁ ବିଧିବଦ୍ଧ ଭାବରେ ଯେଉଁ SOP ତା ପ୍ରକାଶ ପାଇଛି ଏବଂ ଡାକବାଜି ଯନ୍ତ୍ର ଯୋଗେ ବାରମ୍ବାର ପ୍ରଚାର ମଧ୍ୟ କରାଯାଉଛି ଯେ ଅଞ୍ଚଳରେ କୌଣସି ଦୁଇ ଚକିଆ ବା ଚାରି ଚକିଆ ଯାନ ଆପଣ ପାର୍କିଂ କରନ୍ତୁ ନାହିଁ ବା କୌଣସି ଉଠା ଦୋକାନୀ ଏଠାରେ ବ୍ୟବସାୟ କରିପାରିବେ ନାହିଁ। ଯେହେତୁ ଗୋଟେ ସଂକୀର୍ଣ୍ଣ ରାସ୍ତା ବର୍ତ୍ତମାନ ବ୍ୟାରିକେଡ୍ ହେବା ଫଳରେ ପୁରୀ ଏକ ପୁରୀ ଯାହାକୁ କୁହାଯାଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ସବୁ ସାହି ରହିଛି ସେଟାକୁ ଯିବା ଆସିବାରେ ଅସୁବିଧା ହେଉଛି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗ ଅଞ୍ଚଳରେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ସେଭଳି ଭାବରେ ଦୋଳବେଦୀ କୋଣ ବା ଯାହା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ ରହିଛି, ସେଠାରେ ମଧ୍ୟ ପାର୍କିଂ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି।
କିନ୍ତୁ ଷଡ଼େନ୍ଦ୍ର, ଇଏ କୌଣସି ସ୍ଥାୟୀ ନିଷ୍ପତ୍ତି ନା ସମସାମୟିକ ନିଷ୍ପତ୍ତି ବୋଲି କୁହାଯାଇପାରେ? କାରଣ ଏଭଳି ଅନେକ ନିର୍ଦ୍ଦେଶନାମା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି, ପୌର ସଂସ୍ଥା ପକ୍ଷରୁ ଜାରି କରାଯାଇଛି, କିନ୍ତୁ ଅନେକ ଜାଗାରେ ଆମେ ଦେଖିଛେ ବ୍ୟବସାୟୀମାନେ ସେଇଠି ଦୋକାନ କରି ରହୁଛନ୍ତି ଏବଂ ଏହି ସମୟ ପୁରୀ ରଥଯାତ୍ରା ପର୍ଯ୍ୟନ୍ତ ହିଁ ଚାଲିଥାଏ। ତ ମୁଁ ଜାଣିବା ପାଇଁ ଚାହୁଁଛି, ଇଏ ପ୍ରକୃତିରେ ଏକ ସ୍ଥାୟୀ ନିଷ୍ପତ୍ତି ନିଆଯାଇଛି ନା ସମସାମୟିକ ଅସ୍ଥାୟୀ ନିଷ୍ପତ୍ତି?
ନିଶ୍ଚିତ ପ୍ରବୀଣ, ଏକ ଗୁରୁତ୍ୱ ପ୍ରଶ୍ନ ଆପଣଙ୍କୁ ଯେମିତି ମୁଁ ସୂଚନା ଦେଉଥିଲି ପ୍ରବୀଣ, ଏ ନିଷ୍ପତ୍ତି ପୂର୍ବରୁ ମଧ୍ୟ ନିଆଯାଇଥିଲା। ଯେମିତି ଆମେ କହୁଥିଲେ ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅଞ୍ଚଳକୁ ଭିକାରୀ ମୁକ୍ତ ହେଉ ବା ପାର୍କିଂ ମୁକ୍ତ ହେଉ ବା ଆପଣଙ୍କର ଉଠା ଦୋକାନୀ ମୁକ୍ତ କରିବା ପାଇଁ ପୂର୍ବରୁ ମଧ୍ୟ ଅନେକ ଥର ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟ ଦେଖାଯାଇଛି ଯେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଉଠା ଦୋକାନୀମାନେ ସେମାନଙ୍କର ପସରା ବା ବ୍ୟବସାୟ ଚଳାଇଛନ୍ତି। ଏଇ ଯେଉଁ ନିଷ୍ପତ୍ତି ପୁଣି ଥରେ ନିଆଯାଇଛି, ଯେହେତୁ ବର୍ତ୍ତମାନ ଯେଉଁ ବ୍ୟାରିକେଡ୍ ମଧ୍ୟ ଦେଇ ଲୋକମାନେ କଟକଣା, କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି ଏବଂ ଯାହାଫଳରେ କି ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ଏହି କାରଣରୁ ପୁରୀ ପୌରପାଳିକା ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ଏଭଳି SOP ଜାରି କରିଛନ୍ତି, ଯାହା ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏହାକୁ ଏନଫୋର୍ସମେଣ୍ଟ ମଧ୍ୟ କଡ଼ାକଡ଼ି ଭାବରେ କରାଯିବ। ତେବେ ଦେଖିବାର କଥା ହେଉଛି, ଯେହେତୁ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବ, କାରଣ ତାର ଯେଉଁ ପ୍ରକଳ୍ପର ପ୍ରାୟ ଅଧିକାରୁ ଅଧିକ କାର୍ଯ୍ୟ ଟେଣ୍ଡର ପ୍ରକ୍ରିୟା ସରିଲାଣି, ଜମି ଅଧିଗ୍ରହଣ ମଧ୍ୟ ମାତ୍ର 5% ବାକି ରହିଛି।
ଓକେ।
ଯେତେବେଳେ ଏ ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ।
ହୁଏତ ଏହାର ସ୍ଥାୟୀ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳକୁ ପାର୍କିଂ ମୁକ୍ତ ଏବଂ ଉଠା ଦୋକାନୀ ମୁକ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଯାହା
ବିଲକୁଲ, ପୁରୀ ପୋଲିସ ଏବଂ ପୌର ସଂସ୍ଥା ପକ୍ଷରୁ ତ ଏହି ତମାମ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ବ୍ୟବସାୟୀ ମାନୁଛନ୍ତି କି ନାହିଁ, ସ୍ଥାନୀୟ ବାସିନ୍ଦା ଏହାକୁ ମାନୁଛନ୍ତି କି ନାହିଁ, ନା ପୂର୍ବ ଥର ଭଳି ଯେଉଁଭଳି ଭାବରେ କେବଳ ନିଷ୍ପତ୍ତି ହିଁ ନିଆଯାଇଥିଲା କିନ୍ତୁ କାର୍ଯ୍ୟକାରୀ କଲାବେଳକୁ ଦେଖିଲେ ଯେ ଅନେକ ଲୋକ ଅମାନିଆ ହେଇଗଲେ, ଏବେକାର ସମୟରେ ଏହାକୁ ସଠିକ୍ ଢଙ୍ଗରେ ଅନୁପାଳନ କରାଯାଉଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଷଡ଼ଯନ୍ତ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।